ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ welcome କରୁଛି ଆପଣଙ୍କୁ ଆଜିର ମୋର ଏଇ ନ୍ୟୁ ବ୍ଲଗ୍କୁ। ଆକ୍ଚୁଆଲି କାଲି ମୋ ହଜବେଣ୍ଡଙ୍କର ବହୁତ ଇଚ୍ଛା ଥିଲା ନନଭେଜ୍ ଖାଇବା ପାଇଁ, ବଟ୍ ମଙ୍ଗଳବାର ଆମ ଘରେ ନନଭେଜ୍ ହୁଏନି। ତ ମୁଁ ଭାବିଲି ଯେ ତାଙ୍କର କ'ଣ ଇଚ୍ଛା ଅଛି ଖାଇବା ପାଇଁ, ମୁଁ ଫାର୍ଷ୍ଟ ତାଙ୍କୁ ପଚାରିଦେବି, ସେଇ ଅନୁସାରେ ମୁଁ ମୋର ପ୍ରିପାରେସନ୍ ଷ୍ଟାର୍ଟ କରିବି। ତେବେ ଚାଲନ୍ତୁ ଆମେ ତାଙ୍କ ସହିତ ଡାଇରେକ୍ଟଲି କଥା ହେବା ଯେ ତାଙ୍କର ଆଜି କ'ଣ ଖାଇବାକୁ ଇଚ୍ଛା ଥିଲା।
ଆଉ ଆଜି ମଙ୍ଗଳବାର ଖାଇବାରେ ତ ତୁମେ ସାଟିସ୍ଫାଏଡ଼୍ ନଥିଲ, ତ କାଲି ସ୍ପେଶାଲ ନନଭେଜରେ କ'ଣ ଖାଇବ? ମୋ ଭିଉଅର୍ସ ମାନଙ୍କୁ ହାଇ କର।
ହାଇ।
ତ କାଲି କ'ଣ ଖିଆ ହବ ନନଭେଜରେ?
କାଲି ପାଇଁ ମୋର ଫରମାଇଶ ହେଉଛି ଚିଙ୍ଗୁଡ଼ି ଛେଚା।
ଚିଙ୍ଗୁଡ଼ି ଛେଚା।
ଚିଙ୍ଗୁଡ଼ି ଛେଚା, ପଖାଳ ଭାତ।
ବାବା, ତାପରେ?
ତା ସହିତ ଆଉ ଯାହା ହେଲେ ବି ଚଳିବ।
ଆଉ ପୁଣି ଲଞ୍ଚରେ କ'ଣ ଖାଇବ?
ଲଞ୍ଚରେ ଚିଙ୍ଗୁଡ଼ି କରି।
ଚିଙ୍ଗୁଡ଼ି
ହାଲକା ହାଲକା ଟିକେ ଗ୍ରେଭି ରହିଥିବ ଆଉ ପ୍ଲେନ୍ ରାଇସ୍।
ପ୍ଲେନ୍ ରାଇସ୍, ଆଚ୍ଛା। ଆଉ ବୋଉଙ୍କର କ'ଣ ଆସିବ? ବୋଉଙ୍କର ଡିମାଣ୍ଡ କ'ଣ?
ବୋଉଙ୍କର ସେମିତି କିଛି ନାହିଁ, ପାଣି ଆଖିଆ ଚିଲିକା, ପାଣି ଆଖିଆ ନେଇ ଆସିଲେ ହେବ, ନହେଲେ ଆଉ କିଛି ଚିଲିକା ମାଛ କ'ଣ ନେଇ ଆଇଲେ ହେବ।
କାଲିର ଫରମାଇଶ କ'ଣ, କାଲି ଆମ ଘରେ ରୋଷେଇ ହେବ ତା'ର ଫରମାଇଶ ସବୁ ଆସିଗଲାଣି। ତ ଆମ ଘର ପାଖରେ ଗୋଟେ ବହୁତ ଭଲ ମାଛ ମାର୍କେଟ ଅଛି, ଯେଉଁଠି ଭେରାଇଟି ଅଫ୍ ଫିସ୍ ଆଭେଲେବୁଲ୍ ରହେ। ତ କାଲି ମୁଁ ସକାଳୁ ଯାଇକି ମୋ ହଜବେଣ୍ଡଙ୍କର ଡିମାଣ୍ଡ ଅନୁସାରେ ମୁଁ ସବୁ ଜିନିଷ ନେଇକି ଆସିବି। ତ କାଲି ମୁଁ ଆପଣମାନଙ୍କୁ ମୋର ପ୍ରନ୍ କରି ଆଉ ଫିସ୍ କରିର ରେସିପି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିବ। ତ କାଲି ମୁଁ ଯାଇକି ସେଇଠି ଆପଣଙ୍କୁ ଦେଖେଇବି ଯେ ମୁଁ କେମିତି କ'ଣ କ'ଣ ସବୁ ନେଇକି ଆସିଲି ଆଉ କେମିତି କ'ଣ ମୁଁ ପ୍ରିପେୟାର କରୁଛି। ତ ଫ୍ରେଣ୍ଡସ୍, ଆଜି ସକାଳୁ ବହୁତ ହି ଜୋରେ ବର୍ଷା ହେଉଥିଲା, ଏଠି ଲଘୁଚାପ ହେଇଛି। ତ ଟିକେ ବର୍ଷା କମିବା ପରେ ମୁଁ ଯାଇଥିଲି ମାର୍କେଟ। ଏଇ ଦେଖନ୍ତୁ କେତେ ମାଛର କେତେ ବହୁତ ଭଲ ଭଲ ଭେରାଇଟିଜ୍ ଅଛି। ତ ମୁଁ ଏଇଠି ପାଣି ଆଖିଆକୁ ନେଉଛି, ଯେଉଁଟା କାଲି ବୋଉଙ୍କର ଇଚ୍ଛା ଥିଲା ଖାଇବା ପାଇଁ। ସ୍ପେଶିଆଲି ବୋଉଙ୍କୁ ସମୁଦ୍ର ମାଛ ଖାଇବା ପାଇଁ ବହୁତ ଭଲ ଲାଗେ, ବଟ୍ ଆମେ ରେଗୁଲାରଲି ସେଟା କରୁନୁ, କାରଣ ସେଟା ସବୁବେଳେ ଖାଇବା ଦ୍ୱାରା ଦେହ ପାଇଁ ସେଟା ଭଲ ନୁହେଁ। ମୋ ହଜବେଣ୍ଡଙ୍କର ସକାଳ ଖାଇବାରେ ଡିମାଣ୍ଡ ଥିଲା ଚୁଙ୍ଗୁଡ଼ି ଛେଚା ଆଉ ପଖାଳ। ତ ପଖାଳରେ ଏଇ ଛୋଟ ଛୋଟ ଚୁଙ୍ଗୁଡ଼ି ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ତ ଏଇ ଦେଖନ୍ତୁ, ମୁଁ ବହୁତ ଆଡ଼େ ବୁଲିଲା ପରେ ଏଇ ଗୋଟେ ଜାଗାରେ ହିଁ ଏଇ ଛୋଟ ଚୁଙ୍ଗୁଡ଼ି ଥିଲା। ମୁଁ ଚିଙ୍ଗୁଡ଼ି କରି ପାଇଁ ଏଇ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଏଇଠି ନେଇଛି। ଏଇ ଜାଗାରେ ମାଛ କେବଳ ବୁଧବାର, ଶୁକ୍ରବାର, ରବିବାର ହିଁ ଆଭେଲେବୁଲ୍ ଥାଏ। ତ ସବୁ ଭେରାଇଟିର ଜିନିଷ ଆପଣ ଏଇଠି ପାଇପାରିବେ। ବହୁତ ସାରା ମାଛର ଭେରାଇଟି ଏଇଠି ମିଳେ। ଏବେ ଆମର ସବୁ ମାଛ ଆସିଯାଇଛି। ମୁଁ ଏବେ ଚୁଙ୍ଗୁଡ଼ିକୁ ଭଲକି ବାଛିଦେବି, ତାପରେ ମୁଁ ତାକୁ ଫ୍ରାଏ କରିବି। ମୁଁ ଏଥିରେ ହଳଦୀ, ଲୁଣ, କିଛି ଲଙ୍କା ଗୁଣ୍ଡ ଦେଇକି ମ୍ୟାରିନେଟ୍ କରିଦେବି, ତାପରେ ମୁଁ ଏଟାକୁ ଫ୍ରାଏ କରିବି। ସ୍ପେଶିଆଲି ଚୁଙ୍ଗୁଡ଼ିକୁ ଆମେ ସୋରିଷ ତେଲରେ ଭାଜିଲେ ତା'ର ବହୁତ ହି ଭଲ ଟେଷ୍ଟ ଆସିଥାଏ। ମୋ ଚିଙ୍ଗୁଡ଼ି ଏବେ ଫ୍ରାଏ ହେଇଗଲାଣି। ଚିଙ୍ଗୁଡ଼ି ଛେଚା ବନେଇବା ପାଇଁ ମୁଁ ଭଜା ଚିଙ୍ଗୁଡ଼ି, 4ରୁ 5 ପାଖୁଡ଼ା ରସୁଣ, ପୋଡ଼ା ଲଙ୍କା, ସୋରିଷ ତେଲ ଆଉ କିଛି ଲୁଣ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି।
ଆଉ ତୁମ ଫରମାଇଶର ଚୁଙ୍ଗୁଡ଼ି ଛେଚା ଆସିଗଲା? ଆଜି ପୁରା ମନ ଖୁସି ନାଇଁ? କି ହସ ଡାକ୍ତର ବାବୁଙ୍କର। ପଖାଳ, ଚୁଙ୍ଗୁଡ଼ି ଛେଚା, ମିଠା ଆଚାର, ଅଣ୍ଡା, ବାବା।
ହଜବେଣ୍ଡ ଆକ୍ଚୁଆଲି କଣ୍ଟା ଖାଇପାରନ୍ତିନି, ତ ସେଥିପାଇଁ ସେ ମାଛ ବିଲକୁଲ ବି ଖାଆନ୍ତିନି। ତ ମୁଁ ଏଇଠି ପାଣି ଆଖିଆକୁ ଭାଜିଦେବି, ଯେଉଁଟା ଖାଲି ବୋଉ ହିଁ ଖାଇବେ। ତ ମୋ ହଜବେଣ୍ଡଙ୍କର ଇଚ୍ଛା ହେଲା କି ରାତିରେ ସେ ଗାର୍ଲିକ୍ ପ୍ରନ୍ ଖାଇବେ, ତ ଏଥିପାଇଁ ମୁଁ ପ୍ରନ୍କୁ ଏଠି ମ୍ୟାରିନେଟ୍ କରିଦେବି। ମୁଁ ଏଥିରେ ଗୋଟେ ଅଣ୍ଡା, କିଛି କର୍ଣ୍ଣଫ୍ଲୋର୍ ଆଉ ଟିକେ ମଇଦା ଆଉ ବ୍ଲାକ୍ ପେପର୍, ଛେଚା ରସୁଣ ନେଇକି ମୁଁ ମ୍ୟାରିନେଟ୍ କରି ତାକୁ ଫ୍ରିଜ୍ରେ ରଖିଦେବି। ମାଛ ବାରି ଦିନ ବୋଉଙ୍କର ମନ ପୁରା ଖୁସି ଥାଏ, କାରଣ ସେ ନନଭେଜ୍କୁ ବହୁତ ହି ଭଲ ପାଆନ୍ତି।
ତରକାରୀ ପାଇଁ ମସଲା ରେଡ଼ି କରିବି। ମୁଁ ନେଇଛି ଏଠି ଗୋଟେ ପିଆଜ, 4ରୁ 5 ପାଖୁଡ଼ା ରସୁଣ, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଜିରା ଆଉ ସୋରିଷ। ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଫାର୍ଷ୍ଟ ପ୍ରନ୍ କରି ହିଁ ବନେଇବି। ତ ମୋର ଏଇଠି ତେଲ ଗରମ ହେଇଗଲାଣି। ମୁଁ ଗୋଟେ ତେଜପତ୍ତା, କଟା ହେଇଥିବା ପିଆଜ ଆଉ ଟମାଟୋ ଦେଇ ତାକୁ ଭଲକି ମିକ୍ସ କରିନେବି। ସେଥିରେ ଅଳ୍ପ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଗ୍ରାଇଣ୍ଡିଙ୍ଗ ହେଇ ରହିଥିବା ମସଲା ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲକି ମିକ୍ସ କରିନେବି।
ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭଲକି କଷି ନେବି। ଏଥିରେ କିଛି କସ୍ତୁରୀ ମେଥି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ମସଲାଟାକୁ ଭଲକି କଷିବି। ମସଲାଟା ମୋର ଅଲମୋଷ୍ଟ ରେଡ଼ି ହେଇଗଲାଣି। ମୁଁ ଏଥିରେ ଅଳ୍ପ ଗରମ ମସଲା ଆଡ଼୍ କଲି ଆଉ ଭଜା ହେଇ ରହିଥିବା ଚିଙ୍ଗୁଡ଼ି, ଆଉ ମୁଁ ଆଗରୁ ଆଳୁକୁ ବଏଲ୍ କରି ରଖିଥିଲି, ତ ଏଇଟାକୁ ଭଲ ଭାବରେ ମୁଁ କଷି ନେବି। ଏବେ ମୋର ମସଲାଟି ରେଡ଼ି ହେଇଯାଇଛି। ମୁଁ ଅଳ୍ପ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ମୁଁ ମାଛ ପାଇଁ ଗ୍ରେଭି ବନେଇ ନେବି। ମୁଁ ସେମ୍ ପ୍ରୋସେସ୍ ହିଁ ଏଠି ଫଲୋ କରିବି। ତେଲ ଗରମ ହେଇଯିବା ପରେ ପିଆଜ, କିଛି କସ୍ତୁରୀ ମେଥି, ଲୁଣ ଆଉ କିଛି ଟମାଟୋ ଦେଇକି ସେଟାକୁ ଭଲକି ଭାଜି ନେବି। ଦେଖନ୍ତୁ, ମୋର ଏଇଠି ଚିଙ୍ଗୁଡ଼ି କରି ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ମାଛ ପାଇଁ ଆଗରୁ ରେଡ଼ି କରି ରଖିଥିବା ସୋରିଷ ମସଲା ମୁଁ ଏଇଠି ଦେଇକି ତାକୁ ଭଲକି ମିକ୍ସ କରି ନେଉଛି। ଆଉ ଏଇଠି କିଛି ହଳଦୀ ଗୁଣ୍ଡ ଦେଇକି ତାକୁ ମସଲାଟାକୁ ଭଲସେ କଷି ନେବି। ମସଲାଟି ମୋର ଏଇଠି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆ ଭିତରେ ମୋ ଚିଙ୍ଗୁଡ଼ି କରି ବି ରେଡ଼ି ହେଇଯାଇଛି। ମସଲାଟି ମୋର ଏଠି ରେଡ଼ି ହେଇଯାଇଛି, ତ ମୁଁ ଏଠି 2 କପ୍ ପାଣି ଆଡ଼୍ କଲି। ମସଲାଟି ଫୁଟିଗଲା ପରେ ମୁଁ ଏଥିରେ ମାଛ ଆଡ଼୍ କରୁଛି। ଏବେ ମୋର ଫିସ୍ କରି ଆଉ ପ୍ରନ୍ କରି ପୁରା ରେଡ଼ି ଅଛି। ଏଇ ମାଛ କରି ଆପଣ ନିହାତି ଘରେ ଟ୍ରାଏ କରିବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଥାଏ। ଆପଣଙ୍କୁ ମୋର ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ ଆମର ଲଞ୍ଚ ଆଜି ରେଡ଼ି ହେଇଯାଇଛି। ତ ରାତିରେ ମୁଁ ଆପଣଙ୍କ ସହିତ ମ୍ୟାରିନେଟ୍ କରି ରଖିଛି ଚିଙ୍ଗୁଡ଼ି ଗାର୍ଲିକ୍ ପ୍ରନ୍ ପାଇଁ, ମୁଁ ଆପଣଙ୍କ ସହିତ ତା'ର ରେସିପି ସେୟାର କରିବି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗାର୍ଲିକ୍ ପ୍ରନ୍ ବନେଇବା ପାଇଁ ଫାର୍ଷ୍ଟ ସସ୍ ରେଡ଼ି କରିଦେବା। ମୁଁ ଏଠି ନେଇଛି 2 ଟେବଲ୍ ସ୍ପୁନ୍ ଟମାଟୋ ସସ୍, ଗୋଟେ ସ୍ପୁନ୍ ସୋୟା ସସ୍ ଆଉ 1 ଟେବଲ୍ ସ୍ପୁନ୍ ମୁଁ ନେଇଛି ରେଡ଼୍ ଚିଲି ସସ୍, ଟିକେ ଭିନେଗାର ଆଉ ସେଜୱାନ୍ ସସ୍ ଗୋଟେ ଚାମଚ। ଏ ସସ୍ ଗୁଡ଼ିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ସକାଳେ ମ୍ୟାରିନେଟ୍ କରି ରଖିଥିବା ପ୍ରନ୍କୁ ମୁଁ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବି। ପ୍ରନ୍ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମୁଁ ତାକୁ ଫ୍ରାଏ କରିବି। ଏଇଠି ମୋର ପ୍ରନ୍ ଗୁଡ଼ିକ ରେଡ଼ି ହେଇଗଲାଣି, ତ ମୁଁ ଏବେ ତାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବି ଆଉ ତାପରେ ମୁଁ ଗାର୍ଲିକ୍ ପ୍ରନ୍ ପାଇଁକି ଗ୍ରେଭି ବନେଇବି। ତେଲ ଗରମ ହେଇଯିବା ପରେ ମୁଁ ଏଠି ଚପ୍ଡ ଗାର୍ଲିକ୍,
ଗ୍ରୀନ୍ ଚିଲି ଆଉ ରେଡ଼୍ ଚିଲି ପେଷ୍ଟ ଆଡ଼୍ କରିବି। ସେଟାକୁ ଭଲ ଭାବରେ ମିକ୍ସ କରିନେବି। ଏଇଠି ଓନିଅନ୍ ଆଡ଼୍ କଲା ପରେ ମୁଁ ଆକୁ ହାଲକା ଫ୍ରାଏ କରିନେବି। ଏବେ ମୁଁ ଏଥିରେ ଆଗରୁ ରଖିଥିବା ସସ୍କୁ ଆଡ଼୍ କରିକି ଭଲକି ମିକ୍ସ କରିନେବି। ମୁଁ ଏଥିରେ 1 କପ୍ ପାଣି ଆଡ଼୍ କଲା ପରେ ତାକୁ ହାଲକା ବଏଲିଂ ପାଇଁ ଛାଡ଼ିଦେବି। ମୁଁ ଏଇଠି କିଛି ଫୁଡ଼୍ କଲର୍ ଆଡ଼୍ କରୁଛି। ଏଇଟା ଆପଣଙ୍କ ହିସାବରେ ଆପଣ ଆଡ଼୍ କରିବେ। ଆପଣଙ୍କୁ ଯଦି ପସନ୍ଦ ନାହିଁ, ତ ଏଟାକୁ ସ୍କିପ୍ କରିନେବେ। ଏଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ସୁଗାର ଆଡ଼୍ କଲି ଆଉ କିଛି ବ୍ଲାକ୍ ସଲ୍ଟ ଆଉ ବ୍ଲାକ୍ ପେପର୍। ତ ଏଇଟାକୁ ଭଲକି ମିକ୍ସ କରିନେବା। ମୁଁ ଏଇଠି 1 table spoon cornflour mixture add କରୁଛି। ତ ତାପରେ ମୁଁ ଫ୍ରାଏ କରି ରଖିଥିବା ପ୍ରନ୍କୁ ଏଇଠି ଆଡ଼୍ କଲି। ଆମର ଗାର୍ଲିକ୍ ପ୍ରନ୍ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି। ଆପଣ ଏହାକୁ ନିହାତି ଘରେ ଟ୍ରାଏ କରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି। Till then, bye bye and take care. Jay Jagannath.